କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁନ୍ଦୁପୁର ଗାଁର ସୁନୀଲ ପଣ୍ଡା ସିଏ ଫାଉଣ୍ଡେସନ ପରୀକ୍ଷାରେ ଓଡ଼ିଶା ଟପର। ହେଲେ ଆଡମିସନ କରିବାକୁ ପାଖରେ ଅର୍ଥ ନାହିଁ। ପୁଅକୁ ପାଠ ପଢ଼ାଇବାକୁ ପରିବାର ପାଖରେ ବି ସମ୍ବଳ ନାହିଁ। ବାପା ଚା ଦୋକାନ କରି ଯେତିକି ରୋଜଗାର କରୁଛନ୍ତି, ସେତିକିରେ ପୁଅର ପାଠପଢ଼ା ସମ୍ଭବ ହୋଇପାରୁନି। ଏଥିପାଇଁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସୁନୀଲଙ୍କ ପରିବାର। ଗରିବ ମେଧାବୀ ଛାତ୍ର ସୁନୀଲକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ +2 ଆଉ ସିଏ ଏଣ୍ଟ୍ରାନ୍ସ ମୁଁ ଆଇଏପି ଏକାଡେମୀରେ କରୁଥିଲି କେନ୍ଦ୍ରାପଡ଼ାରେ। ଆଉ ମୁଁ ବର୍ତ୍ତମାନ ଇଣ୍ଟର କରିବି, ତା ସହିତ ବିକମ୍ ବି କରିବି। ମୁଁ ଆଗକୁ ପଢ଼ିବାକୁ ମୋର ବହୁତ ଇଚ୍ଛା ଅଛି। ଆଉ ସରକାରଙ୍କ ତ ପ୍ରାୟ ମୁଁ ଦେଖୁଛି ବହୁତ ଯୋଜନା ଅଛି, ଯେମିତିକି ପିଲାମାନେ ଆଗକୁ ପଢ଼ିପାରିବେ, ଆର୍ଥିକ ସହାୟତା ଯୋଗା ହେଉଛି। ଯଦି ସରକାର ମୋ ପ୍ରତି କିଛି ପ୍ରୋତ୍ସାହନ ରାଶି ମୋତେ କିଛି ଯୋଗାଇ ଦିଅନ୍ତେ, ତାହେଲେ ମୁଁ ଭାବୁଛି ଆଗକୁ ମୁଁ ଭଲରେ ପଢ଼ିପାରନ୍ତି।
ପଇସା ଅଭାବ ରହିଲା। ପଇସା ଅଭାବ ରହିବାରୁ ଆଉ କିଛି ଆମେ ଏବେ ପଇସା ବହୁତ ଅଭାବ ରହିଲା। ଯେତେବେଳେ ଆଗକୁ ଚାଲିଲା, ବହୁତ ପଢ଼ିବା ପାଇଁ ଚାହିଁଲା, ତାର କିନ୍ତୁ ଆଶା ରହିଥାଏ ସିଏ ଆଗକୁ ଯିବ ବୋଲିକିରି। କିନ୍ତୁ ଆମର ବି ଆଶା ରହିଲେ ଆମେ ପଇସା ଅଭାବ ଆମକୁ ହେଲା। ପ୍ରଶାସନ ପାଖରେ, ସରକାର ପାଖରେ ଏତିକି ଅନୁରୋଧ କରି କହୁଛି, ଆଉ ମୋ ପୁଅକୁ କିଛି ସାହାଯ୍ୟ କଲେ ମୋ ପୁଅ ଆଗକୁ ଯାଇପାରିବ।
ମୁଁ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି। ପ୍ରଶାସନର ବହୁତ କିଛି ସୁବିଧା, ବହୁତ କିଛି ଯୋଜନା ବାହାର କରିଛନ୍ତି, ଯେଉଁ ଯୋଜନାରେ କି ବହୁତ ବହୁତ ଲୋକ ଉପକାର ପାଉଛନ୍ତି। ତେଣୁ ମୁଁ ପ୍ରଶାସନକୁ ବିନମ୍ର ନିବେଦନ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ସୁନୀଲ ପଣ୍ଡାର ପାଠ ପଢ଼ିବା ପାଇଁ ଯଦି କିଛି ଅର୍ଥ ପ୍ରଶାସନ ସାହାଯ୍ୟ କରେ, ସେ ନିଶ୍ଚିତ ଆଗକୁ ବଢ଼ିବ।
ସୁନୀଲଙ୍କ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଇଥିଲୁ। ସୁନୀଲର କୃତିତ୍ୱକୁ ସାଧୁବାଦ ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା। ଏହାସହ ସୁନୀଲର ପାଠ ପଢ଼ିବା ପାଇଁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ସେ ମେଟ୍ରିକରେ 90% ସିକ୍ୟୁର କରିଥିଲା ଏବଂ +2ରେ 85% ସିକ୍ୟୁର କରିଥିଲା ଏବଂ ଚାର୍ଟାର୍ଡ ଫାଉଣ୍ଡେସନରେ ସେ ଓଡ଼ିଶାର ଟପର ହେଇଛି ଏବଂ ଭାରତରେ 11ତମ ସ୍ଥାନରେ ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସରକାର ଯଦି କିଛି ଦୃଷ୍ଟି ଆକର୍ଷଣ କରନ୍ତେ ତା ପ୍ରତି, ଯେହେତୁ ତାଙ୍କର ଅର୍ଥର ଅଭାବ, ତେଣୁ ସରକାର ଯଦି କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ଆଉ ସେ ନିଶ୍ଚୟ ଦିନେ ଆମର ଭାରତର ନାଁ ରଖିବ।
ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଗୋଟେ ଖବର ଅଛି, ତାଙ୍କ ବାପା ଜଣେ ଚା ବିକାଳି, ଚା ବିକିକିରି ମଧ୍ୟ ତାଙ୍କ ପୁଅକୁ ଏତେ ବାଟ ସେ ନେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଟା ତ ସରକାରୀ କଳ ଭିତରେ ଯାହା ଥିବ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ସେ ଦରଖାସ୍ତ କରନ୍ତୁ। ମୁଁ ତା ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇବି। କରାଇଲା ପରେ ଯାହା ଆସିବ ନିଶ୍ଚିନ୍ତ ଭାବରେ ଆମେ ତାକୁ ସାହାଯ୍ୟ କରିବୁ, ସେଥିରେ କିଛି ଦ୍ୱିଧା ପ୍ରକାଶ କରିବାର ନାହିଁ।
ସୁନୀଲକୁ ସହାୟତା ମିଳିଲେ ସେ ଆଗକୁ ପାଠ ପଢ଼ିବେ ବୋଲି କହିଛନ୍ତି। ଏହାସହ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆଶା ନେଇ ଅପେକ୍ଷା କରିଛନ୍ତି ସୁନୀଲ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।